ଜଳେଶ୍ୱରରେ କୃତ୍ରିମବନ୍ୟା ପରିସ୍ଥିତି ସମୀକ୍ଷା କରିବାକୁ ପହଞ୍ଚିଲେ ବାଲେଶ୍ୱର ଏପିଡି ନୀଲୁ ମହାପାତ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଡ୍ରେନେଜ୍ ସିଷ୍ଟମ ପୁରା ଶୂନ। ସାମାନ୍ୟ ବର୍ଷାରେ ଘରେ ପଶିଯାଏ ପାଣି। ବର୍ତ୍ତମାନ ସମୟରେ ଲଘୁଚାପ ଜନିତ ବର୍ଷା ପାଇଁ ଉକ୍ତ ଅଞ୍ଚଳ କୃତ୍ରିମବନ୍ୟା ପାଇଁ ଉପୁଜିଥିବା ସମସ୍ୟାର ସ୍ଥିତି ପରଖିବା ପାଇଁ ବାଲେଶ୍ୱର ଏପିଡି ନୀଲୁ ମହାପାତ୍ର ପହଞ୍ଚିବା ପରେ ତାଙ୍କ ସହିତ ଜଳେଶ୍ୱର ମ୍ୟୁନିସିପାଲିଟି ଅଧିକାରୀ ଅଜୟ ମହାପାତ୍ର ରହି ଘଟଣା ସ୍ଥିତି ସମୀକ୍ଷା କରୁଛନ୍ତି। ଜଳେଶ୍ୱରରେ ବନ୍ୟା ସ୍ଥିତିର ପ୍ଲାନିଂ ଏବଂ ଆଗକୁ ସମାଧାନ କ'ଣ ରହିବ ତାର ରାସ୍ତା ବାହାର କରୁଛନ୍ତି। କେଉଁ ଉପାୟ ଅବଲମ୍ବନ କରି ପାଣି ନିଷ୍କାସନ କରାଯାଇପାରିବ ସେ ନେଇ ଯୋଜନା କରୁଛନ୍ତି। ଆଗକୁ ଦେଖିବା ବାକି ରହିଲା କି ପ୍ରଶାସନ କେତେ ଶୀଘ୍ର ଏ ଡ୍ରେନେଜ ସମସ୍ୟାର ସମାଧାନ କରୁଛନ୍ତି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।